ଦର୍ଶକ ବନ୍ଧୁ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏ ଗର୍ବ ରହିଲେ ହେଲା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଏ ଟପିକ୍ କୁଆଡ଼କୁ ଯାଉଛି। ଦର୍ଶକ ବନ୍ଧୁ, ଏ ଗର୍ବ ରହିଲେ ହେଲା କାହାକୁ କୁହାଯାଉଛି? ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଅନୁଧ୍ୟାନ କରୁଥିବେ, ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ରେ ଯେ କୋଚ୍ ଅଛନ୍ତି ଗୌତମ ଗମ୍ଭୀର ସାର୍। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ସାର୍ଙ୍କୁ ଆଉ କେତେ ଅଗ୍ନି ପରୀକ୍ଷା ଦେଲେ ବୈଭବ ସୂର୍ଯ୍ୟବଂଶୀ, ଆଉ କେତେ କ'ଣ ରେକର୍ଡ କଲେ ଗୌତମ ଗମ୍ଭୀର ସାର୍ଙ୍କୁ ଲାଗିବ ହଁ, ଇଏ ଉପଯୁକ୍ତ ଖେଳାଳି ଭାରତୀୟ ଟିମ୍ରେ ଖେଳିବା ପାଇଁ? ଦର୍ଶକ ବନ୍ଧୁ, ଏ ଗୌତମ ଗମ୍ଭୀର ସାର୍ କ'ଣ ଆଇପିଏଲ୍ ମହାସମର ଯେଉଁ ଚାଲିଥିଲା, 2026 ଆଇପିଏଲ୍ ମହାସମରର କ'ଣ ଖେଳ ଦେଖୁନଥିଲେ? କେମିତି ତିନି ତିନି ଥର ସେଞ୍ଚୁରୀ କରୁଥିଲେ ବୈଭବ ସୂର୍ଯ୍ୟବଂଶୀ, କେମିତି ଗୋଟେ ଥର 97, ଗୋଟେ ଥର 96। ଯଦି ରାଜସ୍ଥାନ ରୟାଲ୍ସ ଚର୍ଚ୍ଚାର ପରିସରରେ ଥାଏ, ଚର୍ଚ୍ଚାରେ ଥାଏ, ତାହେଲେ କୋଉଠି ନା କୋଉଠି ବୈଭବ ସୂର୍ଯ୍ୟବଂଶୀଙ୍କର ହାତ ଥିଲା ବୋଲି କ'ଣ ଗୌତମ ଗମ୍ଭୀର ସାର୍ ଜାଣିପାରୁନାହାନ୍ତି ନା କ'ଣ? ଦର୍ଶକ ବନ୍ଧୁ, ଟ୍ରାଇ ନେସନ ସିରିଜ, ଯୋଉ ସିରିଜର ଫାଇନାଲ ମ୍ୟାଚରେ 11ଟା ବଲରେ 50 ରନ୍ କରିକି ୟୁବରାଜ ସିଂଙ୍କର ରେକର୍ଡ ଭାଙ୍ଗିବା ଆଉ ଟ୍ରାଇ ନେସନ ସିରିଜକୁ ହାତେଇ ନେବା, ଏ ପ୍ରକାର ନଜାରା, ଏ ପ୍ରକାର ଦୃଶ୍ୟ କ'ଣ ଗୌତମ ଗମ୍ଭୀର ସାର୍ଙ୍କୁ ଦେଖାଯାଉନି? ଅଣ୍ଡର 19 ୱାର୍ଲଡ କପ୍ରେ ଫାଇନାଲ ମ୍ୟାଚରେ ଯୋଉ ଟାଇପ୍ର ରେକର୍ଡ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଏସବୁ କ'ଣ ଦେଖାଯାଉନି ଗୌତମ ଗମ୍ଭୀର ସାର୍ଙ୍କୁ? ଆଇପିଏଲ୍ ଚାଲିଥିଲା ବେଳେ କେମିତି ବଡ଼ ବଡ଼ ବୋଲର ମାନଙ୍କ ବଲକୁ ଛକା ଚୌକାର ବର୍ଷା କରିଥିଲେ ବୈଭବ ସୂର୍ଯ୍ୟବଂଶୀ, କେମିତି ବିଶ୍ୱର ବଡ଼ ବଡ଼ ବୋଲର ମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଗକୁ ଆସିଲା ବେଳେ ତାଙ୍କ ମୁହଁର ସେ ଡର ଭିଜିବୁଲ ହଉଥିଲା, ଗୌତମ ଗମ୍ଭୀର ସାର୍ କ'ଣ ଏସବୁ କିଛି ଦେଖିପାରିନଥିଲେ? ଏତେ ରେକର୍ଡ କରିସାରିଲା ପରେ, ଏତେ ବଡ଼ ବଡ଼ କ୍ରିକେଟିୟର ମାନେ ମତ ଦେଇ ସାରିଲା ପରେ କାହିଁକି ତାଙ୍କୁ ଖେଳା ଯାଉନି? ଏ ଗୌତମ ଗମ୍ଭୀର ସାର୍ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 16 ବର୍ଷ ବୟସରେ ସଚିନ ତେନ୍ଦୁଲକର ଇତିହାସ ରଚନା କରିଦେଇଥିଲେ। ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଯଦି 16 ବର୍ଷ ବୟସରେ ତାଙ୍କ କୋଚ୍ ତାଙ୍କୁ ସୁଯୋଗ ଦେଇନଥାନ୍ତେ, ତାହେଲେ ଆଜି କ୍ରିକେଟର ଭଗବାନ କ'ଣ କ୍ରିକେଟର ଭଗବାନ ହେଇକି ଥାନ୍ତେ? ଚାନ୍ସ ଦିଆଗଲା ବୋଲି ସିନା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଆଜି କ୍ରିକେଟର ଭଗବାନ। ତ ସୁଯୋଗ ଦବା କଥା କି ନାହିଁ? ଆୟରଲାଣ୍ଡ ଇଣ୍ଡିଆ ବିପକ୍ଷ ମ୍ୟାଚ୍ ତ କୋଉ ଟାଇପର ଭାରତୀୟ ଟିମ୍ ଶୋଚନୀୟ ହରା ହାରିଲା, ଆପଣମାନେ ଅନୁଧ୍ୟାନ କରିପାରୁଥିବେ, ଜାଣିପାରୁଥିବେ। ଲୋକମାନେ, ପୁରା ଭାରତବାସୀ ଅପେକ୍ଷା କରି ରହିଲେ, ଆୟରଲାଣ୍ଡ ଇଣ୍ଡିଆ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ, ତାଙ୍କୁ ସୁଯୋଗ ଦିଆଯିବ। ଫାଷ୍ଟ ମ୍ୟାଚ୍ ଗଲା, ଇଣ୍ଡିଆ ହାରିଲା, ସୁଯୋଗ ଦିଆଗଲାନି। ଦର୍ଶକମାନେ ଭାବିଲେ ସେକେଣ୍ଡ ମ୍ୟାଚ୍ର ବୋଧେ ସୁଯୋଗ ଦିଆଯିବ, କିନ୍ତୁ ସେକେଣ୍ଡ ମ୍ୟାଚ୍ର ବି ଦିଆଗଲାନି। ଦର୍ଶକମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ, ସମସ୍ତଙ୍କର ପ୍ରିୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ତାଙ୍କ ପ୍ରିୟ ଖେଳାଳିଙ୍କୁ ସେ ପିଚ୍ ଉପରେ ଖେଳୁଥିବାର ସମସ୍ତେ ଦେଖିବାକୁ ଚାହୁଁଥିଲେ। ଛାଡ଼, ଇଣ୍ଡିଆ ଆୟରଲାଣ୍ଡ ମ୍ୟାଚ୍ର ତ ସୁଯୋଗ ଦିଆଗଲାନି, ଇଂଲଣ୍ଡ ଇଣ୍ଡିଆ ସିରିଜରେ ଯେଉଁ ପାଞ୍ଚଟା ମ୍ୟାଚ୍ ଅଛି, ସେଇଥିରେ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ବାନ୍ଧିକି ବସିଥିଲେ। ଆଉ ସମସ୍ତେ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ତାଙ୍କର ପ୍ରିୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳୁଥିବାର ଦେଖିବା ପାଇଁ। କିନ୍ତୁ ହେଲା କ'ଣ ଦର୍ଶକ ବନ୍ଧୁ? ଲୋକମାନେ ଚାତକ ପକ୍ଷୀ ଭଳିଆ ଚାହିଁକି ବସିଲେ, ବୈଭବ ସୂର୍ଯ୍ୟବଂଶୀ ଆସିବେ, ଖେଳିବେ। ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତାପରେ ଆସିଲେ ଈଶାନ କିଶନ, ତାପରେ ଆସିଲେ ତିଲକ ବର୍ମା, ତାପରେ ଆସିଲେ ଶ୍ରେୟାସ ଆୟର, ତାପରେ ଆସିଲେ ଶିବମ ଦୁବେ। ଏମିତି ଆସିଲେ ଆସିଲେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଆସିଲେନି। ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା, ଲୋକମାନଙ୍କର ଯେଉଁ ଆଶା ଥିଲା, ତାଙ୍କ ପ୍ରିୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଖେଳିବେ। କିନ୍ତୁ ଦୁଃଖର କଥା, ଇଣ୍ଡିଆ ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ସୁଯୋଗ ଦିଆଗଲାନି। ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ, 2 ଦିନ କ'ଣ, ଗୋଟେ ଦିନ ପୂର୍ବରୁ ସୁନୀଲ ଗାଭାସ୍କର ଏ କଥା ବି ଉଠେଇଥିଲେ। କହିଲେ, ରେ ଭାଇ, ଯୋଉ ବ୍ୟାଟର ମାନଙ୍କର ଫର୍ମ ନାହିଁ, ତାକୁ ବସେଇ ଦିଅ, ଗୋଟେ ମ୍ୟାଚ୍ ବସେଇ ଦେଇକି ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରାଅ। ଯଦି ନ କରେଇବ, ଆୟରଲାଣ୍ଡ ଇଣ୍ଡିଆ ମ୍ୟାଚ୍ରେ ଯଦି ଡେବ୍ୟୁ ନ କରେଇବ, ତାହେଲେ କେବେ କରେଇବ? କେବେ କରେଇବ? ସୁନୀଲ ଗାଭାସ୍କର କ'ଣ ଛୋଟକାଟିଆ ବ୍ୟାଟ୍ସମ୍ୟାନ୍ ନା ଛୋଟକାଟିଆ ଖେଳାଳି? ବହୁତ ସାରା ମ୍ୟାଚ୍ ଭାରତକୁ ଜିତେଇଛନ୍ତି। କମେଣ୍ଟେଟର ପାଖରୁ ବହୁତ ବଡ଼ ବଡ଼ ଲେବୁଲରେ ସେ କାମ କରୁଛନ୍ତି ଭାରତୀୟ କ୍ରିକେଟରେ।
ସିଏ କହିଲେ। ତା ଛଡ଼ା ଖାଲି ଇଣ୍ଡିଆନ କ୍ରିକେଟିୟର ମାନଙ୍କ କଥା ନୁହେଁ, ବାହାର କ୍ରିକେଟିୟର ମାନେ ସେମାନେ ବି ମତ ଦେଲେ। ଏସବୁ ଦେଇ ସାରିକି ବି ସୁଦ୍ଧା ବୈଭବ ସୂର୍ଯ୍ୟବଂଶୀଙ୍କୁ ଗୌତମ ଗମ୍ଭୀର ସାର୍ କାହିଁକି ସ୍କୋପ ଦଉନାହାନ୍ତି, ଏଇଟା କିଛି ବୁଝି ହଉନି, ବୁଝା ପଡୁନି କିଛି। ଦର୍ଶକ ବନ୍ଧୁ, ଯୋଉ ବ୍ୟାଟର ମାନେ କଥା ଉଠୁଥିଲା ଯେ ତାଙ୍କର ବୟସ ହେଇନି, ସେ ଆଜି ଯଦି ବୟସ ହେଇନାହିଁ, ଆପଣମାନେ ଭାବୁଛନ୍ତି ସେତିକି ଏଜ୍ ହେଇନି ସେ ଖେଳିବା ପାଇଁ, ତାହେଲେ କାହିଁକି ତାଙ୍କୁ ଜର୍ସି ଦିଆଯାଉଥିଲା? କାହିଁକି ତାଙ୍କୁ ଡିକ୍ଲେୟାର କରାଗଲା ଯେ ବୈଭବ ସୂର୍ଯ୍ୟବଂଶୀ ଖେଳୁଛନ୍ତି India Ireland series, India England series? କାହିଁକି ତାଙ୍କୁ ଦେଖଣାହାରି ଭଳିଆ ନେଇକି ଯାଇକି ଦେଖାଯାଉଛି? ଦର୍ଶକ ବନ୍ଧୁ, କ୍ରିକେଟ ହେଉଛି ଗୋଟେ ମାନେ ଇମୋସନ ସହିତ ଯୋଡ଼ା ହେଇଥିବା ଖେଳ। ଦର୍ଶକମାନେ ଚାହିଁକି ବସିଛନ୍ତି ତାଙ୍କ ଖେଳ ଦେଖିବା ପାଇଁ, ଆପଣମାନେ ତାଙ୍କୁ ଖେଳଉନାହାନ୍ତି। ଖେଳିଲେ କ'ଣ ହାରିଯିବ? ଦିଟା ତ ମ୍ୟାଚ୍ ହାରିଗଲା, ହାରିଗଲା କି ନାହିଁ? ଇଣ୍ଡିଆ ଆୟାରଲାଣ୍ଡ ସିରିଜର ଦିଟା ମ୍ୟାଚ୍ ତ ହାରିଲେ କି ନାହିଁ? ମୂଷା ଭଳିଆ ଟିମ୍ ସେ ହରେଇଦେଲା। ବୈଭବ ସୂର୍ଯ୍ୟବଂଶୀ ଖେଳିଥିଲେ କ'ଣଟା ଅସୁବିଧା କ'ଣ ହେଇଯାଇଥାନ୍ତା? ସଚିନ ତେନ୍ଦୁଲକର 16 ବର୍ଷ ବୟସରେ ଖେଳିଥିଲେ କି ନାହିଁ? ତା ଛଡ଼ା ତମେ କୌଣସି ଅନାଡ଼ିକି ତ ଖେଳଉନ, ତମେ ଏଇଭଳିଆ ଖେଳାଳିକୁ ଖେଳଉଛ ଯିଏ ରେକର୍ଡ ପରେ ରେକର୍ଡ କରିଛନ୍ତି, ଯିଏ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି, ଯିଏ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି, ଯିଏ ରାଜସ୍ଥାନ ରୟାଲ୍ସକୁ ଚର୍ଚ୍ଚାରେ ରଖିଛନ୍ତି। ଏଇ ଟାଇପର ଖେଳାଳିକି ତମେ ଖେଳଉଛ। ତମେ ଥୋଡ଼ି ନା ଗୋଟେ ଅନାଡ଼ି ଯିଏ ଖେଳ ଜାଣିନି ତମେ ଖେଳଉଛ। ଏ ସବୁ ଚର୍ଚ୍ଚା ଆଲୋଚନା ପରେ, ବଡ଼ ବଡ଼ ଖେଳାଳିମାନେ କହିସାରିଲା ପରେ, ମତ ରଖି ସାରିଲା ପରେ, ପୁରା ଭାରତ ଚାହୁଁଛି ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ, କାହିଁ ତମେ ଖେଳଉନ? ଏଇଟା ତୁମର କ'ଣ ଗର୍ବ ନା କ'ଣ କୁହାଯିବ ସାର୍? ଯଦି ଇଣ୍ଡିଆ ଇଂଲଣ୍ଡ ଗତକାଲି ମ୍ୟାଚ୍ ଆପଣ ଯଦି ଦେଖିଥିବେ, ସଞ୍ଜୁ ସାମସଙ୍ଗ 10 ରନ୍ ବି କରିପାରିଲେନି। ମୁଁ ମାନୁଛି ବହୁତ ସାରା ଟି20 ୱାର୍ଲଡ କପ୍ରେ ବହୁତ ଯୋଗଦାନ ଅଛି, କିନ୍ତୁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଜମାରୁ ରନ୍ ବାହାରିନି। ଏଇ ଇଂଲଣ୍ଡ ଇଣ୍ଡିଆ ସିରିଜର ଫାଷ୍ଟ ମ୍ୟାଚ୍ର ତ କାଲି ଯାହା ହେଲା ହେଲା, ଇଶାନ କିଶନ 0ରେ ଆଉଟ୍। ଆମର ତିଲକ ବର୍ମାଙ୍କ ବ୍ୟାଟ୍ରୁ କିଛି ରନ୍ ଆସିଲାନି। ଯଦି କାଲି ମ୍ୟାଚ୍ରେ ଶ୍ରେୟସ ଆୟର, ଅଭିଷେକ ଶର୍ମା, ଶିବମ ଦୁବେ ଖେଳି ନଥାନ୍ତେ, ବର୍ଷା ଯଦି ନ ହେଇଥାନ୍ତା, ତାହେଲେ କ'ଣ ସିଚୁଏସନ୍ ହେଇଥାନ୍ତା? ଯଦି ଏବେ ଡେବ୍ୟୁ କରା ନଯିବ ବୈଭବ ସୂର୍ଯ୍ୟବଂଶୀଙ୍କୁ, ଏବେ ଯଦି ଖେଳିବାକୁ ସୁଯୋଗ ଦିଆ ନଯିବ, ତାହେଲେ କେବେ ଦିଆଯିବ? ଗୋଟେ ପିଲାକୁ ନେଇକି ତମେ ବସେଇଛ, ଆସିକି 10-15 ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ତମେ ବସେଇଛ ଖେଳେଇବ ଖେଳେଇବ ବୋଲି। ଖେଳେଇଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା? କ'ଣଟା ଅସୁବିଧା ହେଇଯାଇଥାନ୍ତା? ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କ ଆଶା ସହିତ ଖେଳାଯାଇଛି, ତାଙ୍କ ଭରସା ସହିତ ଖେଳାଯାଇଛି। ସମସ୍ତେ ଚାହୁଁଥିଲେ ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ ବୋଲି। ଦେଶ ସାରା ଲୋକ, ବିଶ୍ୱରେ ବି ବହୁତ ସାରା ଫ୍ୟାନ୍ ଅଛନ୍ତି। ଆଡ଼ମ୍ବର ସହକାରେ ତାଙ୍କୁ ଜର୍ସି ଦେଲ, ସୁସ୍ୱାଗତମ କଲ, ଖେଳିବା ପାଇଁ ଡିକ୍ଲେୟାର କଲ, ଦେଖିଲା ବେଳକୁ ଖେଳଉନ। ବର୍ତ୍ତମାନ ତ ଫାଷ୍ଟ ମ୍ୟାଚ୍ ଚାଲିଗଲା, ଖେଳେଇଲନି। ଏବେ ଯେଉଁ ସେକେଣ୍ଡ ମ୍ୟାଚ୍ ହେବ 4 ତାରିଖ ଦିନ, ବୈଭବ ସୂର୍ଯ୍ୟବଂଶୀ ଖେଳୁଛନ୍ତି ତ ନା ଟୋଟାଲ ଆଉ ଜମାରୁ ଖେଳା ଖେଳି କରିବନି? ଗୌତମ ସାର୍, ଆପଣଙ୍କର କ'ଣ ହେଇଛି? କାହିଁକି ଆପଣ ଖେଳଉନାହାନ୍ତି? କ'ଣ ବୟସ ହେଇନି? ଆଉ ଯଦି ବୟସ ହେଇନି, ତାଙ୍କୁ ଜର୍ସି କାହିଁକି ଦିଆଗଲା? ଏତେ ଚର୍ଚ୍ଚା କାହିଁକି ହେଲା? ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବି ବୟସ ହେଇନଥିଲା 1989 ମସିହାର କଥା ଯଦି ଦେଖିବା। ତା ଛଡ଼ା ବୈଭବ ସୂର୍ଯ୍ୟବଂଶୀଙ୍କର ଫିଜିକାଲ ଷ୍ଟ୍ରକ୍ଚରକୁ ଯଦି ଦେଖିବା, ବହୁତ ତାଙ୍କର ହୃଷ୍ଟପୁଷ୍ଟ, ହାଇଟ୍ ସବୁ ତ ଠିକଠାକ ଅଛି। 16 ବର୍ଷ ମାନେ ଯଦି ଆମେ 35-40 ବର୍ଷ ତଳକୁ ପଳେଇବା, ଯେତେବେଳେ ସଚିନ ତେନ୍ଦୁଲକର ଡେବ୍ୟୁ କରିଥିଲେ, ସେ ବହୁତ ପତଳା ଶରୀର ତାଙ୍କର ଥିଲା, ବହୁତ କମ୍ ହାଇଟ୍ ଥିଲା। ଆଉ ସେତେବେଳେ ତାଙ୍କ ବିପକ୍ଷରେ ଯେଉଁ କ୍ରିକେଟ ଟିମ୍ ଖେଳୁଥିଲା, ସେ ବୋଲର ମାନେ ଲମ୍ବା ଲମ୍ବା ବୋଲର ମାନେ। ପାକିସ୍ତାନର ଯଦି ଦେଖିବା, ୱାକାର ୟୁନୁସ ପାଖରୁ ଆରମ୍ଭ କରିକି, ୱାସିମ ଆକ୍ରମଙ୍କ ପାଖରୁ ଆରମ୍ଭ କରିକି, ଇମରାନ ଖାନଙ୍କ ପାଖରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବୋଲର ମାନଙ୍କୁ ସେ ସାମ୍ନା କରିଥିଲା। ଆଉ ସେତେବେଳେ ତାଙ୍କ କୋଚ୍ ଯଦି ତାଙ୍କୁ ସୁଯୋଗ ଦେଇନଥାନ୍ତେ, ଆଜି କ'ଣ ଆମେ କ୍ରିକେଟର ଭଗବାନ ବୋଲି କହିଥାନ୍ତୁ ସଚିନ ତେନ୍ଦୁଲକରକୁ? ତେଣୁ ଗୌତମ ସାର୍, ଆପଣ କିଛି କରନ୍ତୁ, ପିଲାଟାକୁ ଖେଳାନ୍ତୁ। ଦେଖିବେ, ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେଲେ ଖେଳିବା ପାଇଁ, ଦେଖିବେ ରନ୍ର ବର୍ଷା ହେବ। କାହିଁକି ନା ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ସମସ୍ତେ ଭଲ ପାଉଛନ୍ତି ତାଙ୍କୁ। ଆଉ ସେ ଖରାପ ଖେଳାଳି ନୁହଁ, ରେକର୍ଡ କରୁଥିବା ଖେଳାଳି। ତେଣୁ ଆଶା, ଭରସା, ବିଶ୍ୱାସ, 4 ତାରିଖ ଯେଉଁ ମ୍ୟାଚ୍ ଅଛି, ସେକେଣ୍ଡ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଆପଣ ତାଙ୍କୁ ସୁଯୋଗ ଦେବେ ଖେଳିବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ ଅଛି, ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।